उड़ीसा में रहने वाले, रायबरेली में रहने वाले और पता लगा आपका जो है बिहार के बेगूसराय में रहने वाले जो गांव वाले हैं, उनको ये बात समझ में नहीं आती।
ବିବାଦରେ ମୁକେଶ ଖନ୍ନାଙ୍କ ବୟାନ, ଓଡ଼ିଶା ଓ ବିହାରର ଲୋକେ ବୁଝିପାରିବେନି କଲକୀ ଫିଲ୍ମ। ଓଡ଼ିଶା ଓ ବିହାରରେ ଏତେ ବୁଦ୍ଧିଆ ଲୋକ ନାହାନ୍ତି ଯିଏକି କଲକୀ ଭଳି ସିନେମାକୁ ବୁଝିପାରିବେ। ବାସ୍, ଏପରି କିଛି କହିବା ପରେ ଏବେ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ ହେଉଛନ୍ତି ଶକ୍ତିମାନ ଫେମ୍ ମୁକେଶ ଖନ୍ନା। ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ଏବେ ମୁକେଶକୁ କଡ଼ା ସମାଲୋଚନା କରାଯାଉଛି। ଏତେ ହାଲୁକା ମନ୍ତବ୍ୟ ମୁକେଶଙ୍କ ଭଳି ବରିଷ୍ଠ ଅଭିନେତା କେମିତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ଦର୍ଶକ।
हॉलीवुड में लोगों का इंटेलेक्ट लेवल हमसे थोड़ा ज़्यादा है। वो ऐसी ऐसी फिल्में देखते हैं तो उनको समझ में आता है कि ये आदमी क्यों कर रहा है। लेकिन जो समझता है वो समझेगा, जो फॉरेन में समझते हैं। हमारे हिंदुस्तान में, माफ़ करना, उड़ीसा में रहने वाले, रायबरेली में रहने वाले और पता लगा आपका जो है बिहार के बेगूसराय में रहने वाले जो गांव वाले हैं, उनको ये बात समझ में नहीं आती।
ପ୍ରଭାସ ଅମିତାଭ ବଚ୍ଚନଙ୍କ ହାଇ ବଜେଟ୍ ଫିଲ୍ମ କଲକୀ 2898 ଏଡିର ରିଭ୍ୟୁ କରିଥିଲେ ମୁକେଶ। ସିନେମାକୁ ସମାଲୋଚନା କରିବାକୁ ଯାଇ କହିଥିଲେ କି ସିନେମାର କାହାଣୀ ଏମିତି କି ଓଡ଼ିଶା ବିହାରରେ ରହୁଥିବା ଲୋକେ ଓ ବିଶେଷ ଭାବେ ଗାଁ ଲୋକେ ଏହାକୁ ବୁଝିପାରିବେନି। ହଲିଉଡ୍ ଦର୍ଶକ ଏମାନଙ୍କଠୁ ବୁଦ୍ଧିଆ। ବିଦେଶରେ ଏପରି ଫିଲ୍ମ ଚାଲିପାରିବ, କିନ୍ତୁ ଓଡ଼ିଶାରେ ନୁହେଁ। ଆଉ ଏବେ ବିବାଦ ବଢ଼ିବା ପରେ ନିଜ ଆଡ଼ୁ ସ୍ପଷ୍ଟୀକରଣ ରଖିଛନ୍ତି ମୁକେଶ। ସେ ଓଡ଼ିଶାକୁ କିମ୍ବା ଓଡ଼ିଆଙ୍କୁ ଖରାପ କହିନାହାନ୍ତି, ବରଂ ସିନେମାକୁ ନେଇ ସମାଲୋଚନା କରିଥିଲେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କଲକୀ ସିନେମାକୁ ନେଇ ଅନେକ ଚର୍ଚ୍ଚା ଓ ବିବାଦ ଭିତରେ ଓଡ଼ିଶା ସହ ଏକ ବଡ଼ ଲିଙ୍କ ସିନେମାରେ ରହିଛି। ସିନେମାରେ ନେଗେଟିଭ୍ ସେଟ୍ରେ କମଲ ହସନଙ୍କ ଚରିତ୍ର ଥିବା ୟାସ୍ନିକ ଜଗନ୍ନାଥଙ୍କ ରଥର ଚକ ସୁଦର୍ଶନରେ ପରିଣତ ହେବା କଥା କହିଛନ୍ତି। ସିନେମାର ଟାଇଟଲ କ୍ରେଡିଟ୍ରେ ଓଡ଼ିଆରେ କ ଲେଖା ରହିଛି, ଯାହା ଓଡ଼ିଆ ଏବଂ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଲିଙ୍କକୁ ସ୍ପଷ୍ଟ କରୁଛି। Bureau report, OTV.